କେଉଁ ତାରିଖରେ ଭାରତରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜାନୁଆରୀ 9 ତାରିଖ। ପରବର୍ତ୍ତୀ ପ୍ରଶ୍ନ, 2024 ପାଇଁ ମିଳିତ ଜାତିସଂଘର ବିଶ୍ୱ ଅର୍ଥନୈତିକ ପରିସ୍ଥିତି ଏବଂ ଆଶା ରିପୋର୍ଟ ଅନୁଯାୟୀ 2024ରେ ଭାରତ ପାଇଁ ଜିଡିପି ଅଭିବୃଦ୍ଧି ହାର କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 6.2%। ପରବର୍ତ୍ତୀ ପ୍ରଶ୍ନ, ୱାନାଚ କାଠ ଶିଳ୍ପ, ଯାହା ନିକଟରେ ଏକ ଭୌଗୋଳିକ ସୂଚକାଙ୍କ ଜିଆଇ ଟ୍ୟାଗ୍ ପାଇଛି, ଏହା କେଉଁ ରାଜ୍ୟର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ କମ୍ପାନୀ ବଙ୍ଗୋପସାଗରରେ କୃଷ୍ଣ ଗୋଦାବରୀ ବେସିନ୍ ଦ୍ୱୀପ ସାଗର ପ୍ରକଳ୍ପ କାର୍ଯ୍ୟ କରୁଛି? ଏହାର ସଠିକ୍ ଉତ୍ତରଟି ହେଉଛି option D, Oil India Natural Gas Corporation Limited, ONGC। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଜିଆଇ ଟ୍ୟାଗ୍ ପାଇଥିବା ଲାଞ୍ଜିଆ ସୌରା ଚିତ୍ରଗୁଡ଼ିକ କେଉଁ ରାଜ୍ୟର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ମହମ୍ମଦ ସାମିଙ୍କ ସମେତ କେତେ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 26 ଜଣ। ପରବର୍ତ୍ତୀ ପ୍ରଶ୍ନ, ଏଲିଜାବେଥ ବର୍ନ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଯିଏ ନିକଟରେ ଇସ୍ତଫା ଦେଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ଇ-ଶାସନ ଉପରେ ଦୁଇଦିନିଆ ଆଞ୍ଚଳିକ ସମ୍ମିଳନୀ ଆୟୋଜିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୌହାଟୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ କଲେଜ ଫାଗଥାନି ମିଶନ ନିକଟରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମଣିପୁର। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦୁବି ମହୋତ୍ସବ କେଉଁ ରାଜ୍ୟରେ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆସାମ। ପରବର୍ତ୍ତୀ ପ୍ରଶ୍ନ, ଚଳିତ ବର୍ଷ ଜୁଲାଇରେ କେଉଁ ଦେଶ ୟୁନେସ୍କୋ ବିଶ୍ୱ ଐତିହ୍ୟ କମିଟିର ଅଧ୍ୟକ୍ଷ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟେଟ୍ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ କେତେ ଶତକଡ଼ା ମହିଳା ଆୟକରଦାତା ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 12ରୁ 16%। ପରବର୍ତ୍ତୀ ପ୍ରଶ୍ନ, କାହାକୁ କମଲ ଗାଙ୍ଗୁଲି ଶ୍ରେଷ୍ଠ ପ୍ରଶିକ୍ଷକ କ୍ରୀଡ଼ା ପୁରସ୍କାର ପ୍ରଦାନ ପାଇଁ ମନୋନୀତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅମୂଲ୍ୟ ବେହେରା। ପରବର୍ତ୍ତୀ ପ୍ରଶ୍ନ, କିଏ ଜୀବନବ୍ୟାପୀ ସେବା ସମ୍ମାନ କମଲ ଗାଙ୍ଗୁଲି ସ୍ମାରକୀ କ୍ରୀଡ଼ା ପୁରସ୍କାରରେ ମନୋନୀତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତୀ କୃଷ୍ଣ ମିଶ୍ର।